ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ହ୍ୟାଟ୍ରିକ୍ କରିପାରିବ କି ବିଜେଡି? ସିପିଆଇର ଗଡ଼କୁ ଗତ ଦୁଇଟି ଯାକ ନିର୍ବାଚନରେ ଜିତି ନିଜ ଦଖଲରେ ରଖିଛି ଦଳ। ଏବେ ନିଜର ସମ୍ମାନ ରକ୍ଷା କରିବାକୁ ସୁବାସକୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ବିଜେଡିର ବିଜୟ ରଥକୁ ଅଟକାଇବାକୁ କୃଷ୍ଣଚନ୍ଦ୍ର ନାୟକଙ୍କୁ ଛିଡ଼ା କରିଛି ଭାରତୀୟ ଜନତା ପାର୍ଟି। ସେପରି କଂଗ୍ରେସ ଓ ସିପିଆଇ ମେଣ୍ଟ ନକରି ନିଜ ନିଜ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛନ୍ତି।
ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଛତ୍ରପୁର ନିର୍ବାଚନ ମଣ୍ଡଳୀ ପ୍ରଥମ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମେ 13ରେ ମତଦାନ କରିବେ ମତଦାତା। ନାମାଙ୍କନ ଦାଖଲ କରିସାରିଛନ୍ତି ସମସ୍ତ ପ୍ରାର୍ଥୀ। ବିଜେଡିର ସମ୍ମାନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସୁବାସ ବେହେରା। କୃଷ୍ଣଚନ୍ଦ୍ରଙ୍କ କାନ୍ଧରେ ବିଜେପି ଭାର। ସେପଟେ ଭାଗୀରଥୀଙ୍କ ଭରସାରେ ନିର୍ବାଚନ ଲଢୁଛି କଂଗ୍ରେସ। ସେହିପରି ସିପିଆଇର ଗରିମା ପାଇଁ ଲଢୁଛନ୍ତି ଗୁରୁନାଥ ପ୍ରଧାନ। ବିଜେଡି ପ୍ରାର୍ଥୀ ସୁବାସ ବେହେରା ଏଥର ରିପିଟ୍ ହୋଇଛନ୍ତି। ସେହିପରି ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ 2014ରେ ସିପିଆଇରୁ ଲଢ଼ି ଦ୍ୱିତୀୟରେ ଥିଲେ। କେବଳ କଂଗ୍ରେସ ଏବଂ ସିପିଆଇ ପ୍ରାର୍ଥୀ ନୂଆ ମୁହଁ ରୂପେ ମଇଦାନକୁ ଓହ୍ଲାଇଛନ୍ତି। ଛତ୍ରପୁର ନିର୍ବାଚନ ମଣ୍ଡଳୀ ପୂର୍ବର ସିପିଆଇ ଗଡ଼ ଏବେ ବିଜେଡିର ଦୁର୍ଗ। ଗତ ଦୁଇଟି ନିର୍ବାଚନରେ ଲଗାତାର ଜିତିଛି ବିଜେଡି। 2000 ମସିହାରୁ ଏଠାରେ ବିଜେଡିର ଦବଦବା କ୍ରମାଗତ ବୃଦ୍ଧି ହେଉଛି। 1961ରୁ ସିପିଆଇ ତଥା ବାମପନ୍ଥୀଙ୍କ ଦଖଲରେ ରହିଆସିଥିଲା ଏ ଆସନ। 1951 ମସିହାରୁ ଏଯାବତ୍ ସିପିଆଇ 8 ଥର, କଂଗ୍ରେସ 3 ଥର, ବିଜେଡି 2 ଥର, ବିଜେପି, ସ୍ୱାଧୀନ ଓ ଉତ୍କଳ କଂଗ୍ରେସ ଦଳ ଥରେ ଲେଖାଏଁ ଛତ୍ରପୁର ଆସନ ଅକ୍ତିଆର କରିଛନ୍ତି। 2000ରେ ବିଜେଡିର ସରକାର ଗଠନ ପରଠାରୁ ଏଠାରେ ଚିତ୍ର ଧୀରେ ଧୀରେ ବଦଳିବାରେ ଲାଗିଛି। ବିଜେଡି ମେଣ୍ଟରେ ବିଜେପି ନେତା ରାମଚନ୍ଦ୍ର ପଣ୍ଡା 2000 ମସିହାରେ ବିଧାୟକ ହୋଇଥିଲେ। 2009 ମସିହାରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ବିଜେଡି ମେଣ୍ଟରେ ସିପିଆଇ ନେତା ଆଦିକନ୍ଦ ସେଠୀ ବିଧାୟକ ହୋଇଥିଲେ। ବିଜେଡି ସମର୍ଥନରେ 46,244 ଭୋଟ ପାଇଥିଲେ। ଦ୍ୱିତୀୟରେ ବିଜେପି ଓ ତୃତୀୟରେ ଥିଲା କଂଗ୍ରେସ। 2014ରେ ବିଜେଡି ପ୍ରାର୍ଥୀ ଡାକ୍ତର ପ୍ରିୟାଂଶୁ ପ୍ରଧାନ 53,221 ଭୋଟ ପାଇ ବିଧାୟକ ହୋଇଥିଲେ। ତାଙ୍କ ବିପକ୍ଷରେ ଥିବା ସିପିଆଇର କୃଷ୍ଣଚନ୍ଦ୍ର ନାୟକ 31,202 ଖଣ୍ଡ ଭୋଟ ପାଇ ଦ୍ୱିତୀୟରେ ଥିଲେ। ବିଜେପି ଥିଲା ତୃତୀୟରେ। 2019ରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜେଡି। ସୁଭାଷ ଚନ୍ଦ୍ର ବେହେରା 74,594 ଭୋଟ ପାଇ ରେକର୍ଡ ସୃଷ୍ଟି କରିଥିଲେ। ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରଶାନ୍ତ କରଙ୍କୁ 21,051 ଖଣ୍ଡ ଭୋଟରେ ହରାଇଥିଲେ। ଏଥର ତୃତୀୟକୁ ଖସି ଆସିଥିଲା ସିପିଆଇ। କଂଗ୍ରେସ ସମର୍ଥନରେ ସିପିଆଇର ପ୍ରଦୀପ କୁମାର ସେଠୀ 12,766 ଭୋଟ ପାଇଥିଲେ। ତେବେ ପ୍ରତି ନିର୍ବାଚନରେ ବିଜେଡି ଭୋଟ ହାର ବୃଦ୍ଧି ପାଇବାରେ ଲାଗିଛି। 2019 ନିର୍ବାଚନ ପରଠାରୁ ନିର୍ବାଚନ ମଣ୍ଡଳୀରେ ବିଜେଡିର ଶକ୍ତି ବୃଦ୍ଧି ପାଇବା ସହ ରାଜନୈତିକ ସମୀକରଣ ମଧ୍ୟ ବଦଳି ଯାଇଛି। କଂଗ୍ରେସ, ବିଜେପି ଓ ବାମପନ୍ଥୀର ବହୁ ନେତା ବିଜେଡି ଶିବିରରେ ସାମିଲ ହୋଇଥିବାରୁ ତାର ପ୍ରଭାବ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ସପକ୍ଷରେ ଯାଇଥିବା ଦେଖିବାକୁ ମିଳିଛି। ତେବେ ଚଳିତ ନିର୍ବାଚନ ପାଇଁ ସୁବାସକୁ ରିପିଟ୍ କରିଛି ବିଜେଡି। ସୁବାସ ମଧ୍ୟ ପ୍ରଚାରରେ ଟିକେ ବି ଢିଲା ମାରିନାହାନ୍ତି। ମାରାଥନ କ୍ୟାମ୍ପେନିଂ ସହ ବୁଲି ବୁଲି ଭୋଟ ମାଗୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ବିକାଶମୂଳକ କାର୍ଯ୍ୟ ବିଜେଡିକୁ ହ୍ୟାଟ୍ରିକ୍ ବିଜୟ କରାଇବ ବୋଲି ସେ କହିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ପୂର୍ବକ ଏବଂ ଛତ୍ରପୁରର ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନଙ୍କର ଆଶୀର୍ବାଦ ଯୋଗୁଁ ଯେଉଁ କ୍ରମାଗତ ଦ୍ୱିତୀୟ ଥର ପାଇଁ ଆଜି ମୁଁ ଛତ୍ରପୁର ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ଯେଉଁ ପ୍ରାର୍ଥୀ ହେଇଛି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ସଭାପତି ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଲୋକମାନଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଷଷ୍ଠ ଥର କରିବା ପାଇଁ ଯେଉଁ ଉତ୍ସାହ ଲୋକଙ୍କର ରହିଛି, ଆଜିର ଏହି ଜନସମାଗମରୁ ତାହା ପ୍ରତିଫଳିତ ହେଇଛି ଏବଂ ଆଗାମୀ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ବିପୁଳ ଭୋଟ ବ୍ୟବଧାନରେ ଆମେ ବିଜୟ ଲାଭ କରିବୁ।
ଥରେ ମାତ୍ର ମେଣ୍ଟରେ 2000 ନିର୍ବାଚନରେ ଏହି ଆସନ ଜିତିଥିଲା ବିଜେପି। ଏବେ ପୁଣି ଥରେ ପଦ୍ମ ଫୁଟାଇବାକୁ ପ୍ରୟାସ କରୁଛି ଦଳ। ଏବେ କୃଷ୍ଣଚନ୍ଦ୍ର ନାୟକଙ୍କ କାନ୍ଧରେ ବିଜେପି ଭାର। 2014 ନିର୍ବାଚନରେ ସିପିଆଇ ଟିକେଟରେ ନିର୍ବାଚନ ଲଢ଼ି ଦ୍ୱିତୀୟରେ ଥିଲେ। ଏବେ ସେ ବିଜେପି ଶିବିରରେ ଅଛନ୍ତି। ପ୍ରତି ନିର୍ବାଚନରେ ବିଜେଡି ପରି ବିଜେପିରୁ ମଧ୍ୟ ଭୋଟ ହାର ବଢ଼ୁଛି। ତେଣୁ ଚଳିତ ନିର୍ବାଚନରେ ଛତ୍ରପୁରରେ ରାଜନୈତିକ ସମୀକରଣ ବିଗାଡ଼ି ପାରନ୍ତି କୃଷ୍ଣଚନ୍ଦ୍ର।
ଆମର ତ ମୂଳ ଲକ୍ଷ୍ୟ ହେଲା ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ମୋଦି ଗ୍ୟାରେଣ୍ଟି କାମକୁ ନେଇକି ଆମେ ଆଗେଇ ଚାଲୁ। 25 ବର୍ଷ ଭିତରେ ଶାସନ ଭିତରେ ସମସ୍ୟା ବହୁତ ରହିଛି, ଅନେକ ସମସ୍ୟା ରହିଛି। ସେ ସମାଧାନକୁ ଲକ୍ଷ୍ୟ ଯଦି ଠିକ୍ ଭାବେ ପୂରଣ କରିବେ, ଡବଲ ଇଞ୍ଜିନ୍ ସରକାର ହିଁ ପୂରଣ କରିପାରିବେ। ଯେଉଁଭଳି ପ୍ରଧାନମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଉଜ୍ଜଳା ଯୋଜନା ହେଉ, ଯେଉଁ 5 ବର୍ଷିଆ ଯେଉଁ ମାଗଣା ଚାଉଳ ଯେଉଁ ସରକାର ଦେଇଛନ୍ତି, ତା ସେ କଥା ନେଇକି ଆମେ ଡୋର ଟୁ ଡୋର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚୁ।
ଗତଥର ପରି କଂଗ୍ରେସ ଓ ସିପିଆଇ ମେଣ୍ଟ ହୋଇନି। ଉଭୟ ନିଜ ନିଜ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସରୁ ଭାଗୀରଥୀ ବେହେରା ଏବଂ ସିପିଆଇରୁ ପ୍ରାର୍ଥୀ ହେଉଛନ୍ତି ଗୁରୁନାଥ ପ୍ରଧାନ। ତେବେ ଉଭୟ ପ୍ରାର୍ଥୀ ଭାବେ ନୂଆ ଚେହେରା।
କୃଷି ହେଲା, ସ୍ୱାସ୍ଥ୍ୟ ହେଲା, ଏଜୁକେସନ୍ ହେଲା, ଏଗୁଡ଼ାକ ସବୁଠୁ ପୁଅର ଚାଲିଛି। ତାକୁ ଆମର ଗ୍ୟାରେଣ୍ଟି କାର୍ଡ଼ ହିସାବରେ ଗୃହଜ୍ୟୋତିରେ 200 ୟୁନିଟ୍ ଆମର ଫ୍ରି ମିଳିବ କରେଣ୍ଟ। ଯୁବ ବିକାଶ ପାଇଁ 5 ଲକ୍ଷ ଯୁବକ ଯୁବତୀ ପାଇଁ ନିଯୁକ୍ତି ହେବ। କୃଷକ ବନ୍ଧୁ ପାଇଁ 3000 ଟଙ୍କା ପେନସନ୍ ମିଳିବ। ଗ୍ୟାସ୍ 500 ଟଙ୍କା କରାହେବ, ତେଲ 50 ଟଙ୍କା କରାହେବ। ଏମିତି 9ଟା ଇସ୍ୟୁ ଅଛି, ଯେଉଁଟାକି କଂଗ୍ରେସ ସରକାର ଆସିଲେ ଗ୍ୟାରେଣ୍ଟି କାର୍ଡ଼ କରାହେଇଛି।
ଆଜି ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ, ଚାଷୀ କ୍ଷେତ୍ରରେ କୁହନ୍ତୁ, ଆମର କରାତୁଳି ତାମ୍ପଡ଼ା ମଧ୍ୟ ଆଜି ପର୍ଯ୍ୟନ୍ତ ପୁନରୁଦ୍ଧାର ହେଇପାରିଲାନି, ଯାହାଦ୍ୱାରା ଚାଷୀମାନେ ବହୁତ ତା ଉପରେ ନିର୍ଭର କରି ରହୁଛନ୍ତି। ତାପରେ ଆମର ସଂଘର୍ଷ ରହିବ। ଏବଂ ଆଜି ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ନାହାନ୍ତି, ମେଡ଼ିକାଲ ଅଛି, ଡକ୍ଟର ଅଭାବ ଅଛି, ଏବେ ବହୁତ ସମସ୍ୟା ଲାଗି ରହିଛି। ଆମର ଗରିବ ଖଟିଖିଆ ମେହନତି ମଣିଷମାନଙ୍କର ନିଷ୍ପତ୍ତି କ୍ରମେ, ତାଙ୍କର ଆଲୋଚନା କ୍ରମେ ମୋତେ ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। ସେମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ, ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆମ ସଂଗ୍ରାମ ଆଗରୁ ଚାଲୁ ରହିଛି, ରହିବ, ଆଗାମୀ ଦିନ ମଧ୍ୟ ରହିବ।
କେତେବେଳେ ଲାଲଗଡ଼ ତ କେତେବେଳେ ଅରେଞ୍ଜ ଗଡ଼ ତ ଆଉ କେତେବେଳେ ସବୁଜ ଗଡ଼, ଏମିତି ଫେଣ୍ଟାଫେଣ୍ଟି ଚିତ୍ର ଦେଖିବାକୁ ମିଳିଥାଏ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ। ଏଣୁ ଏବେ ଦେଖିବା କଥା, ଚଳିତ ନିର୍ବାଚନରେ କେଉଁ ଦଳର ପଲ୍ଲା ଭାରି ରହୁଛି ଆଉ କେଉଁ ରଙ୍ଗ ରଙ୍ଗୀନ ହେଉଛି। ଛତ୍ରପୁରରୁ ସନ୍ତୋଷ, କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।